2015 ମସିହାରେ ଆମେରିକାରେ ଅବସ୍ଥିତ ମହାକାଶ ଗବେଷଣା କେନ୍ଦ୍ର ନାସା ମଙ୍ଗଳ ଗ୍ରହର ଅଭିଯାନ ଆରମ୍ଭ କରେ। ଏହି ଅଭିଯାନରେ ଏପର୍ଯ୍ୟନ୍ତ ଚାରୋଟି ଆବିଷ୍କାର ହୋଇପାରିଛି। ଏପ୍ରିଲରେ ଆବିଷ୍କାର ହେଲା ଯେ ମହାକାଶରେ ଯେତେ ନକ୍ଷତ୍ର ଓ ନିହାରିକା ଥିଲେ ମଧ୍ୟ ଏପରି ଏକ ବିଶାଳ ଶୂନ୍ୟସ୍ଥାନ ରହିଛି, ଯେଉଁଠାରେ କୌଣସି ନକ୍ଷତ୍ର ନାହିଁ। ଏହି ଶୂନ୍ୟସ୍ଥାନ, ଯାହାକୁ ସୁପର ଭଏଡ୍ କୁହାଯାଏ, ତାହା 200 କୋଟି ଆଲୋକ ବର୍ଷ ବ୍ୟାସାର୍ଦ୍ଧ ବିଶିଷ୍ଟ। ଏହା ମଧ୍ୟରେ 10,000 ନିହାରିକା ପୁଞ୍ଜ ପଶିଯାଇପାରେ। ନିହାରିକା ଅର୍ଥ ହେଲା ଅନେକ ଗୁଡ଼ିଏ ନକ୍ଷତ୍ରର ସମଷ୍ଟି। ଜୁଲାଇ ମାସରେ ଆବିଷ୍କୃତ ହେଲା ଯେ ଏଠାରୁ 1400 ଆଲୋକବର୍ଷ ଦୂରରେ ପୃଥିବୀ ପଥରେ କେପ୍ଲାର 452 ପି ନାମରେ ଏକ ଗ୍ରହର ସନ୍ଧାନ ମିଳିଛି, ଯାହା ପୃଥିବୀର ଆୟତନଠାରୁ ଅନେକ ବଡ଼ ଅଟେ। ସେପ୍ଟେମ୍ବର ମାସର ଆବିଷ୍କାର ହେଲା ମଙ୍ଗଳ ଗ୍ରହରେ ଜଳ ଅଛି। ଯଦ୍ୟପି ବେଶୀ ନୁହେଁ, ତଥାପି ସେଥିରେ ଲୁଣ ଅଂଶ ଅଛି, ଯାହା ଶୀତ ଦିନରେ ବସିଯାଏ ଓ ଗ୍ରୀଷ୍ମକାଳରେ ଦେଖାଯାଏ। ଅନେକ ଭାବନ୍ତି ମଙ୍ଗଳ ଗ୍ରହରେ ଜଳ ମାନେ ସେଠାରେ ଜୀବନ ଅଛି। ତେବେ କଥାଟା ଯେ ସମ୍ପୂର୍ଣ୍ଣ ଅବ୍ୟର୍ଥ, ଏହା ମଧ୍ୟ କହିହେବନି। ଅକ୍ଟୋବର ମାସର ଆବିଷ୍କାର ହେଉଛି କ୍ଷୁଦ୍ରତମ ଗ୍ରହ ପ୍ଲୁଟୋ ମଧ୍ୟରେ ଲାଲ ରଙ୍ଗର ଉଜ୍ଜ୍ୱଳ ବରଫ ଦେଖାଯାଇଛି। ତାମାନେ ସେଠାରେ ମଧ୍ୟ ଜଳର ସମ୍ଭାବନା ଅଛି ଏବଂ ଏହି କ୍ଷୁଦ୍ରତମ ଗ୍ରହ ପ୍ଲୁଟୋ ପୃଥିବୀ ପରି ନୀଳବର୍ଣ୍ଣ ଦେଖାଯାଏ। ଏହି ସମସ୍ତ ଆବିଷ୍କାର ଦ୍ୱାରା ଆମେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ବନ୍ଧରେ ଅନେକ ତଥ୍ୟ ପାଇପାରିଛୁ। ପରେ ଅନେକ ତଥ୍ୟ ଆହୁରି ଜାଣିବା, କିନ୍ତୁ ସର୍ବଶେଷରେ ଜାଣିବା ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର।